କଂଗ୍ରେସ ଦଳ ପୂର୍ଣ୍ଣ ପ୍ରାଣରେ ସମର୍ଥନ ତାଙ୍କୁ ଜଣାଉଛି। ସେମାନେ ଦେଶର ଅନ୍ନଦାତା। 70 ଭାଗ ଲୋକେ ଆମର ଚାଷ ଉପରେ ନିର୍ଭର କରିକି ରହୁଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ଲୋକ ଏବଂ ପ୍ରାଣହାନି ହେଲାଣି ରାସ୍ତା ଉପରେ ପଡ଼ିକି, ତଥାପି ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଏବଂ ସେ ଯେଉଁ ଆନ୍ଦୋଳନ କରୁଛନ୍ତି, ବନ୍ଦ ଡାକରା ଦେଇଛନ୍ତି, ସେଥିପାଇଁ ଆମ ଦଳ ତରଫରୁ ତାଙ୍କୁ ଅକୁଣ୍ଠ ସମର୍ଥନ ଜଣାଉଛୁ।
ଆପଣଙ୍କ କର୍ମୀ, ଆପଣ ରାସ୍ତାକୁ ଓହ୍ଲେଇବେ ତାଙ୍କ ସହ?
ଆମ କର୍ମୀ ଭିତରେ କ'ଣ ଚାଷୀ ନାହାନ୍ତି ନା ନେତାଙ୍କ ଭିତରେ ଚାଷୀ ନାହାନ୍ତି? ତେଣୁ ଏ ବନ୍ଦ ଡାକରାକୁ ଆମେ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛୁ। ଏତଦ୍ ବ୍ୟତୀତ 15 ତାରିଖ ଦିନ ମଧ୍ୟ ଆମେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ପ୍ରାଇସ୍ ନେଇକି ମଧ୍ୟ ବନ୍ଦ ଡାକରା ଦେଉଛୁ, ଓଡ଼ିଶା ବନ୍ଦ। ତାଙ୍କର ବ୍ରୁଟାଲ ମେଜରିଟିର ଔଦ୍ଧତ୍ୟ ଆଉ କ'ଣ ହେଇପାରେ? ଯେଉଁ ପର୍ପସ୍ ପାଇଁ ସେ ଆଇନ ଆଣିଛନ୍ତି, ପର୍ପସ୍ଟି ହେଲା କର୍ପୋରେଟ୍ ସେକ୍ଟରକୁ ଏଗ୍ରିକଲଚରକୁ ହ୍ୟାଣ୍ଡ ଓଭର କରିବା। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ପ୍ରାଇସ୍ର ହେଲା ଦେଶର ଆର୍ଥିକ ସଙ୍କଟରୁ ସାଧାରଣ ଲୋକଙ୍କଠୁ ଅଧିକରୁ ଅଧିକ ଦରରେ ପେଟ୍ରୋଲ ଡିଜେଲକୁ ବିକିକି ରାଜସ୍ୱ ଭରଣ କରିବା। କାରଣ ସେଇ ମୋଦି ମହାଶୟ ମୁଖ୍ୟମନ୍ତ୍ରୀ ଥିଲାବେଳେ କହୁଥିଲେ ଯେ ପେଟ୍ରୋଲ ଡିଜେଲ ପ୍ରାଇସ୍ ଯିଏ ବଢ଼ଉଛି ସେ ହେଉଛି ଦେଶଦ୍ରୋହୀ। ଯେତେବେଳେ କି ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ 110ରୁ 130 ଡଲାର ଥିଲା, ଓଡ଼ିଶାରେ ଆମର 70ରୁ 75 ଟଙ୍କା ଭିତରେ ବିକ୍ରି ହେଉଥିଲା। ଏଇନା ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ 50 ଡଲାର ହେଲାଣି, 1/3 ଅଫ୍ that price, କିନ୍ତୁ ଏବେ 90 ଟଙ୍କା ପହଞ୍ଚିଲାଣି। ତେଣୁ କିଏ ଦେଶଦ୍ରୋହୀ? ପେଟ୍ରୋଲ, ଡିଜେଲ, ଗ୍ୟାସ୍ ପ୍ରାଇସ୍ ବଢ଼ିବା ଦ୍ୱାରା ଦରଦାମ ହୁ ହୁ କି ବଢ଼ୁଛି, ସାଧାରଣ କନଜ୍ୟୁମର ହଇରାଣ ହେଉଛନ୍ତି। ଏମିତି ତ ବଜେଟ୍ ତିଆରି କଲେ ଯେ ଗ୍ରାମାଞ୍ଚଳ ଲୋକଙ୍କର କିଛି ନାହିଁ, ଗରିବ ଲୋକଙ୍କର କିଛି ନାହିଁ, ମଧ୍ୟବିତ୍ତ ଶ୍ରେଣୀ ପରିବାରମାନଙ୍କ ପାଇଁ ମଧ୍ୟ କିଛି ନାହିଁ। ତେଣୁ ଦେଶର ଅବସ୍ଥା କ'ଣ ହେବ ଭଗବାନ ଜାଣନ୍ତି। ପାର୍ଟିସନ୍ କାର୍ଯ୍ୟ ଆମର ଚାଲିଛି, ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ସିଏ କେବେ ଡିକ୍ଲେୟାର କରିବେ ମୁଁ ଜାଣିନି, ତେଣୁ ଆଗକୁ କରିବୁ ବୋଲି କେମିତି କହିବି?
ନାଇଁ, ପୂର୍ବ।
ନାଇଁ, ସେମିତି କାହିଁ, ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ, ଯେଉଁ ମୁହୂର୍ତ୍ତରେ ନିଷ୍ପତ୍ତି ହେବ ଡିକ୍ଲେୟାର କରିଦେବୁ। ବିଶେଷ ଆଶାୟୀ ନାହାନ୍ତି, 3-4 ଜଣ କିଏ ଅଛନ୍ତି।